ମୁଖ୍ୟମନ୍ତ୍ରୀ ଭୋଟ ଦେଇ ବର୍ତ୍ତମାନ ଭୋଟ କେନ୍ଦ୍ରରୁ ବାହାରୁଛନ୍ତି ଏବଂ ଭୋଟ ମୌଳିକ ଅଧିକାର ଯାହା ରହିଛି, ମତଦାନ ଅଧିକାର ସେ ସାବ୍ୟସ୍ତ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ବାହାରୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ଏବଂ ସେ ମଧ୍ୟ ଆପଣ ଦେଖିପାରୁଥିବେ ତାଙ୍କ ଯୋଉ କଳା ସାହି ଲାଗିଛି।
ଏଇଠି ରହିଯିବେ ସମସ୍ତେ।
ଦେଖିବା ଇଏ ପ୍ରତ୍ୟେକ ଲୋକଙ୍କୁ ସଚେତନତା ବାର୍ତ୍ତା ଦିଆଯାଉଛି ଯେ ପ୍ରତ୍ୟେକ ଲୋକ ଏବଂ ସେମାନଙ୍କର ମତାଧିକାର, ଗଣତାନ୍ତ୍ରିକ ଅଧିକାର ଏ କଥାଟିକୁ ଗୁରୁତ୍ୱ ସହକାରେ ନେବାର ଆବଶ୍ୟକତା ରହିଛି।
କଣ କରିବି ବିକାଶ?
ତେଣୁ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ଆସିଲେ।